Hello dear students, welcome to Sharp Learner. ପିଲାମାନେ, ଆଜି ଆମେ ତୁମ NRTS ଯେଉଁ ବୃତ୍ତି ପରୀକ୍ଷା ଅଛି, ସେଥିରେ ଯେଉଁ ଚାରୋଟି ପାର୍ଟ ଅଛି, MIL, ତାପରେ ଅଛି ମ୍ୟାଥ୍, ତାପରେ ଅଛି ଜେନେରାଲ ସାଇନ୍ସ, ତାପରେ ଅଛି ଆମର SS social study, ଯାହାକୁ ଆମେ ସାମାଜିକ ବିଜ୍ଞାନ କହୁଛେ। ଏହି ସାମାଜିକ ବିଜ୍ଞାନରେ ପିଲାମାନେ ଭିନ୍ନ ଭିନ୍ନ ସବଜେକ୍ଟ ଯାଉଛି, ଯେମିତିକି ଇତିହାସ, political science, geography and economics, ଅର୍ଥନୀତି, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଇତିହାସ। ଆ ଭିତରେ ପିଲାମାନେ ଯେଉଁ ପଲିଟିକାଲ ସାଇନ୍ସ ଅଛି, ଆଜି ଆମେ ଆକୁ ଆଲୋଚନା କରିବା। ଓକେ, ତ ଶ୍ରେଣୀ ଅଷ୍ଟମ କ୍ଲାସ୍ର ଯେଉଁ କେନ୍ଦ୍ର ସରକାର ଯେଉଁ ଗୋଟେ ଚାପ୍ଟର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଯାହାକୁ କୁହାଯାଏ ଓଡ଼ିଆରେ କେନ୍ଦ୍ର ସରକାର। ଓକେ, ତ ଏହି ଚାପ୍ଟରର ଇମ୍ପୋର୍ଟାଣ୍ଟ MCQକୁ ଆମେ ଆଲୋଚନା କରିବା। ମୁଁ ଟ୍ରାଏ କରିବି ଗୋଟେ ଭିଡ଼ିଓରେ ହିଁ ଏହାର ସମସ୍ତ MCQକୁ ଆଲୋଚନା କରିବା ପାଇଁ। ତ ଦେଖାଯାଉ। ତ ବର୍ତ୍ତମାନ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଅର୍ ହେଇଛ, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ ପିଲେ, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଓକେ ପିଲାମାନେ, ତା ସହିତ ପିଲାମାନେ ତୁମମାନଙ୍କର ଗୋଟେ ଡ୍ୟୁଟି ଅଟେ ଯେ ତୁମେ ଏହି ଚ୍ୟାନେଲର ଲିଙ୍କ୍ ବା ଏଇ ଯେଉଁ ଭିଡ଼ିଓର ଲିଙ୍କ୍କୁ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ସେମାନଙ୍କୁ ଇନଫର୍ମ କରିବ ଯେ ଆମ ଚ୍ୟାନେଲରେ ଏ ପ୍ରକାର କ୍ଲାସେସ୍ ହେଉଛି। ଓକେ, ଅଧିକ ଅପଡ଼େଟ୍ ପାଇଁ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି NRTSର, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି। ତ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଅଛି? 1 ନମ୍ବର ପ୍ରଶ୍ନ କହୁଛି, ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବେ ନିଯୁକ୍ତି ହୁଅନ୍ତି, ତାହାହେଲେ ତାଙ୍କୁ ନିମ୍ନୋକ୍ତ କେତେ ଦିନ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିବ? 3 ମାସ ମଧ୍ୟରେ, 6 ମାସ ମଧ୍ୟରେ, 9 ମାସ ମଧ୍ୟରେ, 1 ବର୍ଷ ମଧ୍ୟରେ। ତ ପିଲାମାନେ ଆନ୍ସର୍ ଦିଅ, ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହେଇକରି ମଧ୍ୟ ମନ୍ତ୍ରୀ ଯଦି ହେଇପାରୁଛି, ତେବେ ତାକୁ କେତେ ଦିନ ଭିତରେ ସଂସଦର ଯେକୌଣସି ସଦନର ଗୋଟେ ସଦସ୍ୟ ହେବାକୁ ପଡ଼ିବ? ପିଲାମାନେ, ସଂସଦର ଯେକୌଣସି ଗୃହ ବା ସଦନର ଅର୍ଥ କ'ଣ? ଲୋକସଭା ଆଉ ରାଜ୍ୟସଭା। ଏଠି ଗୃହର ଅର୍ଥ ହେଉଛି ଲୋକସଭା କିମ୍ବା ରାଜ୍ୟସଭାର ସେ ଗୋଟେ ମେମ୍ବର ହେବାକୁ ପଡ଼ିବ। ତ ଯେବେ ମନ୍ତ୍ରୀ ହେଲା ତାର କେତେ ଦିନ ଭିତରେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର। ତ ପିଲାମାନେ ମନେ ରଖ, ଆମର ଯେଉଁ କେନ୍ଦ୍ର ସରକାର ଆମେ ବୋଲି ଯେତେବେଳେ କହୁଛେ, ତାହାର ତିନିଟା ବିଭାଗ ଅଛି। କ'ଣ କ'ଣ? ଗୋଟେ ହେଉଛି ଆମର କାର୍ଯ୍ୟପାଳିକା, ଗୋଟେ କ'ଣ ଅଟେ? ଗୋଟେ ହେଉଛି କାର୍ଯ୍ୟପାଳିକା, ଆଉ ଗୋଟେ ହେଉଛି ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି ପିଲାମାନେ ନ୍ୟାୟପାଳିକା। ବୁଝିପାରୁଛ? ତ ଏ ତିନିଟି ଯାକ ଯେଉଁ ବିଭାଗ ପିଲାମାନେ, ଏମାନେ ପରସ୍ପର ପରସ୍ପର ଅଲଗା ଅଟନ୍ତି, କିଏ କାହାକୁ ଇନଫ୍ଲୁଏନ୍ସ କରିପାରିବ ନାହିଁ, ଯାହାକି ଆମ ସମ୍ବିଧାନରେ ଲେଖାଯାଇଛି। ବୁଝିପାରୁଛ? ତ ଏହି ପ୍ରଶ୍ନର ପିଲାମାନେ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, 6 ମାସ। ତ 6 ମାସ ମଧ୍ୟରେ ସେଇ ବ୍ୟକ୍ତିକୁ ଯେକୌଣସି ସଦନର ଯେଉଁ ଗୃହ ଅଛି, ମିନ୍ସ ଲୋକସଭା ରାଜ୍ୟସଭା ଅଛି, ତାର ଗୋଟେ ମେମ୍ବର ହେବାକୁ ପଡ଼ିବ। ଯଦି ମେମ୍ବର ନ ହେବ ପିଲାମାନେ, ସେ ଯେଉଁ ମନ୍ତ୍ରୀ ହେଇଥିବ ସେ ପଦବୀ ତାଠୁ ଛଡ଼େଇ ନିଆଯିବ। ଓକେ ପିଲାମାନେ, ତ ଏଥିରେ ଆମେ ବୁଝିଲେ ଯେ ଗୋଟେ ଲୋକ ଇଲେକ୍ସନରେ ନ ଠିଆ ହେଇକରି ମଧ୍ୟ ସେ ଗୋଟେ ମନ୍ତ୍ରୀ ହେଇପାରେ। ଆଉ ଗୋଟେ ମନେ ରଖ, ମନ୍ତ୍ରୀ ଅଲଗା, ନେତା ଅଲଗା। ବୁଝିପାରୁଛ ନା? ଆମେ ଯେଉଁ ନିଜର ପ୍ରତିନିଧିକୁ ବା ନିଜର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଯେଉଁ ଭୋଟ ଦେଇକି ଜିତଉଛେ, ସେମାନେ ହେଉଛନ୍ତି ଗୋଟେ ଗୋଟେ ନେତା। ବୁଝିପାରୁଛ? ଯେମିତି ଆମ ଦେଶରେ ଲୋକସଭାର ପ୍ରାୟ 545 ଜଣ ସଭ୍ୟ ଅଛନ୍ତି। ମନେ ରଖ, ଯେଉଁ 545ରୁ 2 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ, ଆଉ 543 ପାଇଁ ଆକ୍ଚୁଆଲି ଭୋଟ ମାନେ ଇଲେକ୍ସନ୍ ହେଇଥାଉଛି। ତ ସେ ଯେଉଁ 543 କଥା ଯଦି ଆମେ ଚିନ୍ତା କରିବା, ସମସ୍ତେ ଗୋଟେ ଗୋଟେ ମନ୍ତ୍ରୀ ନୁହନ୍ତି, ସମସ୍ତେ ଗୋଟେ ଗୋଟେ ନେତା ଅଟନ୍ତି, ସମସ୍ତେ ଗୋଟେ ଗୋଟେ ଆମର ପ୍ରତିନିଧି ଅଟନ୍ତି, କିନ୍ତୁ ସେମାନେ ସମସ୍ତେ ଗୋଟେ ଗୋଟେ ମନ୍ତ୍ରୀ ନୁହନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ନମ୍ବର ପ୍ରଶ୍ନ କହୁଛି ପିଲାମାନେ, କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର କେତେ ପ୍ରତିଶତରୁ ଅଧିକ ହେବ ନାହିଁ? ଯେଉଁ ମନ୍ତ୍ରିମଣ୍ଡଳ କଥା କୁହାଗଲା ପିଲାମାନେ, ସେ ମନ୍ତ୍ରିମଣ୍ଡଳର ସଭ୍ୟ ସଂଖ୍ୟା ଲୋକସଭାର ଯେଉଁ ବି ସଦସ୍ୟ ସଂଖ୍ୟା ଅଛି ସେଥିରୁ କେତେ ଶତକଡ଼ାରୁ ଅଧିକ ହୋଇପାରିବ ନାହିଁ? ଅପସନ୍ ଏ 10%, ଅପସନ୍ ବି 15%, ଅପସନ୍ ସି 20%, ଅପସନ୍ ଡି 25%। ତ କେତେ ପ୍ରତିଶତରୁ ଅଧିକ ହୋଇପାରିବ ନାହିଁ ମନ୍ତ୍ରିମଣ୍ଡଳର ସଭ୍ୟ ସଂଖ୍ୟା? ମାନେ ସେ କହୁଛି ପିଲାମାନେ, ଲୋକସଭାର ମନ ସଭ୍ୟ ସଂଖ୍ୟା ଯେତିକି ଅଛି, ତାର କେତେ ଶତକଡ଼ାରୁ ଅଧିକ ହୋଇପାରିବ ନାହିଁ ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା? ତ ନିହାତି ରୂପେ ତ ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟା ଠାରୁ ତ କମ୍ ଆସିବ, କିନ୍ତୁ କେତେ ଶତକଡ଼ାରୁ ଅଧିକ ହୋଇପାରିବ ନାହିଁ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ତ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 15%। ତ ଯେଉଁମାନେ ବି ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍ ଅଛି ପିଲାମାନେ। ତ well done to all. Next ଦେଖ, ସଂସଦୀୟ ସଚିବମାନେ ନିମ୍ନୋକ୍ତ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ଓକେ, ଯେଉଁ ସଂସଦର ଯେଉଁ ସଚିବମାନେ ଥାଉଛନ୍ତି, ଯେଉଁ ବଡ଼ ବଡ଼ ଅଫିସରମାନେ ଥାଉଛନ୍ତି, ସେମାନେ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା, ଉପରାଷ୍ଟ୍ରପତିଙ୍କ ଦ୍ୱାରା, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନା କ୍ୟାବିନେଟ୍ ମନ୍ତ୍ରୀଙ୍କ ଦ୍ୱାରା? ତ କାହା ଦ୍ୱାରା ସେମାନେ ନିଯୁକ୍ତି ହୁଅନ୍ତି ସଂସଦୀୟ ସଚିବମାନେ? ପିଲାମାନେ, ସଂସଦୀୟ ସଚିବମାନେ ଆମର ପ୍ରଧାନମନ୍ତ୍ରୀ, ଯାହାକୁ ପ୍ରାଇମ୍ ମିନିଷ୍ଟର କହୁଛେ, ତାଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଓକେ ପିଲାମାନେ, ତ ଯେଉଁମାନେ ପ୍ରଧାନମନ୍ତ୍ରୀ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନିମ୍ନୋକ୍ତ କିଏ ରାଷ୍ଟ୍ରପତିଙ୍କର ପ୍ରଧାନ ପରାମର୍ଶଦାତା ଅଟନ୍ତି? ତ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ରାଷ୍ଟ୍ରପତି ଅଛନ୍ତି? ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ? ତ ରାଷ୍ଟ୍ରପତିକୁ କିଏ ପରାମର୍ଶ ଦେଇଥାଏ? ଉପରାଷ୍ଟ୍ରପତି ନା ବାଚସ୍ପତି ନା ରାଜ୍ୟସଭାର ଅଧ୍ୟକ୍ଷ ଆଉ ପ୍ରଧାନମନ୍ତ୍ରୀ? ତ ଏମାନଙ୍କ ଭିତରୁ କିଏ ଉପଯୁକ୍ତ ଭାବରେ ପରାମର୍ଶ ଦେଇଥାଏ ରାଷ୍ଟ୍ରପତିଙ୍କୁ? କୋଉଟା ହେବ ପିଲା ରାଇଟ୍ ଆନ୍ସର୍? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ପ୍ରଧାନମନ୍ତ୍ରୀ। ତ ପ୍ରାଇମ୍ ମିନିଷ୍ଟର ହିଁ ରାଷ୍ଟ୍ରପତିଙ୍କୁ ଉପଯୁକ୍ତ ପରାମର୍ଶ ଦେଇଥାନ୍ତି। ମନେ ରଖ ପିଲାମାନେ, ରାଜ୍ୟସଭାର ଅଧ୍ୟକ୍ଷ ଯିଏ, ଉପରାଷ୍ଟ୍ରପତି ସିଏ। ଓକେ, ଆଚ୍ଛା କହିଲେ, ଲୋକସଭାର ଅଧ୍ୟକ୍ଷକୁ ଆମେ କ'ଣ କହିବା? ଲୋକସଭାର ଅଧ୍ୟକ୍ଷକୁ ପିଲାମାନେ କହିବା ବାଚସ୍ପତି, ଆଉ ରାଜ୍ୟସଭାର ଅଧ୍ୟକ୍ଷକୁ ଉପରାଷ୍ଟ୍ରପତି। ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି? ଓକେ, ତ ଆମର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନର କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ବିଷୟ ଲେଖାଯାଇଛି ପିଲାମାନେ? 70 ଧାରା, 72 ଧାରା, 75 ଧାରା ନା 78 ଧାରା? ତ କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ବିଷୟରେ ଲେଖାଯାଇଛି? ଚିନ୍ତା କର ପିଲାମାନେ ଟିକେ। ପିଲାମାନେ, ସମ୍ବିଧାନର 78ତମ ଧାରାରେ ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ। ଓକେ, ତ ଯେଉଁମାନେ 78 ନମ୍ବର ପ୍ରଶ୍ନ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କହିଲ, ଭାରତ ସରକାରଙ୍କର ପ୍ରଶାସନିକ ମୁଖ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ଭାରତ ସରକାରଙ୍କର ପ୍ରଶାସନିକ ମୁଖ୍ୟ ତ ନିମ୍ନଲିଖିତ ମଧ୍ୟରୁ କିଏ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ। ତ ଭାରତ ସରକାରଙ୍କର ପ୍ରଶାସନିକ ମୁଖ୍ୟ କିଏ ଅଟନ୍ତି? ପ୍ରଶାସନିକ ମୁଖ୍ୟ ପିଲାମାନେ ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ ମନେ ରଖ, ଯେଉଁ ପ୍ରଶାସନିକ ମୁଖ୍ୟ ସେ ପ୍ରଧାନମନ୍ତ୍ରୀ ଅଟନ୍ତି। ଓକେ, ତ ପିଲାମାନେ ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ ନିମ୍ନୋକ୍ତ କେତେ ହୋଇପାରିବ? ତ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପିଲାମାନେ, ଯେଉଁ ଲୋକସଭାର ସିଟ୍ ସଂଖ୍ୟା ଅଛି, ସର୍ବମୋଟ ସଭ୍ୟ ସଂଖ୍ୟାର ଅର୍ଥ ହେଉଛି ସିଟ୍ ସଂଖ୍ୟା କେତେରୁ ଅଧିକ ହୋଇପାରିବ ନାହିଁ? 543, 548, 550 ଆଉ 552। ତ ଆ ଭିତରୁ ପିଲାମାନେ କେତେ ଅଧିକ ହୋଇପାରିବ ନାହିଁ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲେ। ପିଲାମାନେ ମନେ ରଖ, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା 552ରୁ ଅଧିକ ହୋଇପାରିବ ନାହିଁ। ଓକେ, ତ 552ଟା ହିଁ ମାନେ ମ୍ୟାକ୍ସିମମ୍ ସିଟ୍ ଅଛି, କିନ୍ତୁ ବର୍ତ୍ତମାନ 552ରୁ 545ଟା ହିଁ ସିଟ୍ ଭର୍ତ୍ତି ଅଛି। ଏ ଯେଉଁ 545 ପିଲାମାନେ ଦୁଇଟା ଆମର ଯେଉଁ କ'ଣ ଅଛି, ଆଙ୍ଗ୍ଲୋ ଭାରତୀୟ ଯେଉଁମାନଙ୍କୁ କି ରାଷ୍ଟ୍ରପତି ମନୋନୀତ କରନ୍ତି। ଆଉ ଆକ୍ଚୁଆଲି 543ଟା ପାଇଁ ଇଲେକ୍ସନ୍ ହେଉଛି, ଅର୍ଥାତ୍ ପିଲାମାନେ ଆହୁରି 7ଟା ସିଟ୍ ଭେକେଣ୍ଟ ଅଛି। ଓକେ, ଆଉ ଯେଉଁ 7ଟା ସିଟ୍ ପିଲାମାନେ ଭେକେଣ୍ଟ ଅଛି, ଏଇଟା ଭିନ୍ନ ଭିନ୍ନ ପ୍ରକାର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେମାନଙ୍କ ପାଇଁ ଏ ସିଟ୍ ରଖାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ, ଓକେ, ଯାହାକୁ ଆମେ ୟୁନିୟନ୍ ଟେରିଟୋରୀ ବୋଲି କହୁଛେ, କୌଣସି ରାଜ୍ୟ ପାଇଁ ନାହିଁ ଏ ସିଟ୍ ଗୁଡ଼ିକ। ନେକ୍ସଟ ଦେଖ, ଲୋକସଭାକୁ କେନ୍ଦ୍ରଶାସିତ ଅଞ୍ଚଳରୁ ନିମ୍ନୋକ୍ତ କେତେ ଜଣ ସର୍ବାଧିକ ନିର୍ବାଚିତ ହୁଅନ୍ତି? ଓକେ, ଏଇଟା ପିଲାମାନେ ଟିକିଏ ପ୍ରଶ୍ନଟା ଭୁଲ ହେଇଯାଇଛି, ବୁଝିପାରୁଛ ନା? ଏଇଟା ଆକ୍ଚୁଆଲି ଏଇଟା 2 ଜଣ ଦେବା କଥା। ଓକେ, ତ ଏବେ କୁହ ତାହେଲେ ଲୋକସଭାକୁ କେନ୍ଦ୍ରଶାସିତ ଅଞ୍ଚଳରୁ, ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି। କୁହ, ଲୋକସଭାକୁ କେନ୍ଦ୍ରଶାସିତ ଅଞ୍ଚଳରୁ ନିମ୍ନୋକ୍ତ କେତେ ଜଣ ସର୍ବାଧିକ ନିର୍ବାଚିତ ହୁଅନ୍ତି? ଠିକ୍ ଅଛି ପିଲାମାନେ, ପ୍ରଶ୍ନ ଆମର ଯେଉଁ ଲୋକସଭା ଅଛି, ଯାହାକୁ ଆମେ ଲୋୟର ହାଉସ୍ ବୋଲି କହୁଛେ ବା ନିମ୍ନ ସଦନ ବୋଲି କହୁଛେ, ତ ମନେ ରଖ ଲୋକସଭାକୁ ନିମ୍ନ ସଦନ ଆଉ ରାଜ୍ୟସଭାକୁ ଉଚ୍ଚ ସଦନ କୁହାଯାଏ। ତ ଲୋକସଭାକୁ ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣଙ୍କୁ ସର୍ବାଧିକ ନିର୍ବାଚିତ କରାଯାଇପାରିବ? ସର୍ବାଧିକ ଅପସନ୍ ଏ 10 ଜଣ, ଅପସନ୍ ବି 15 ଜଣ, ଅପସନ୍ ସି 18 ଜଣ, ଅପସନ୍ ଡି 20 ଜଣ। ତ ସର୍ବାଧିକ କେତେ ଜଣଙ୍କୁ ନିଯୁକ୍ତି କରାଯାଇପାରିବ? ସର୍ବାଧିକ ମନେ ରଖ ପିଲାମାନେ, ଯେଉଁ 552 କଥା ଯେଉଁ ମୁଁ କହିଲି, ଏ 552ରୁ ଯେଉଁ 532 ଏ ଯାକ ଭିନ୍ନ ଭିନ୍ନ ରାଜ୍ୟରୁ ଆସିବେ। ଓକେ, ନାଇଁ ନାଇଁ, ଭୁଲ କଲି, 530। ତ 552ରୁ ପିଲାମାନେ 530 ଜଣ ହେଉଛନ୍ତି ଭିନ୍ନ ଭିନ୍ନ ରାଜ୍ୟରୁ ଆସିବେ। ତାପରେ 2 ଜଣ କେନ୍ଦ୍ରଶାସିତ ସରି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବେ। ତ 530 2 କେତେ ହେଲା? 532। ଆଉ ଯେଉଁ 20 ଜଣ ରହିଲେ ସେମାନେ ଭିନ୍ନ ଭିନ୍ନ ପ୍ରକାର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେଥିରୁ ବିଲଙ୍ଗ କରିବେ। ତ ପିଲାମାନେ ଏହା ରାଇଟ୍ ଆନ୍ସର୍ କେଉଁଟା ଆସିବ? ଅପସନ୍ ଡି 20 ଜଣ। ତ ଯେଉଁମାନେ 20 ଜଣ ଲେଖିଛ, ତ ସେମାନଙ୍କର 20 ଜଣ ବା ଅପସନ୍ ଡି ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍। କିନ୍ତୁ ଏ 20ରୁ ପିଲାମାନେ ମାତ୍ର 13ଟା ଆଗା ଫିଲ୍ଅପ୍ ହେଇଛି, ଆହୁରି 7ଟା ଭେକେଣ୍ଟ ଅଛି, ଯେଉଁଥିପାଇଁ କି ଆମର ଲୋକସଭାର ସିଟ୍ ସଂଖ୍ୟା 552 ବଦଳରେ 545 ଅଛି। ନେକ୍ସଟ ଦେଖ, କହିଲ ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? 543 ନା 545 ନା 546 ନା 547? ତ ବର୍ତ୍ତମାନ ଲୋକସଭାର କେତେ ସିଟ୍ ଅଛି ବୋଲି ଆମେ କହିବା? ଚିନ୍ତା କର। କେତେ ଅଛି କହିବା ପିଲାମାନେ? ମନେ ରଖ ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା 545 ଅଛି, ଅର୍ଥାତ୍ 543 ହେଉଛି ଆକ୍ଚୁଆଲି ଇଲେକ୍ସନ୍, ଆଉ 2 ଜଣ ଆଙ୍ଗ୍ଲୋ ଭାରତୀୟ। ବୁଝିପାରିଲ? ଆଚ୍ଛା କହିଲେ ପିଲେ ଆଙ୍ଗ୍ଲୋ ଭାରତୀୟର ଅର୍ଥ କ'ଣ? ଆଙ୍ଗ୍ଲୋ ଭାରତୀୟର ଅର୍ଥ ହେଉଛି ପିଲାମାନେ, ମାନେ ଇଂରେଜ ଯେତେବେଳେ ଆମକୁ ଶାସନ କରୁଥିଲେ ସେ ସମୟରେ ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରୁ, ସେ ଇଂଲଣ୍ଡ ହେଉ କିମ୍ବା ଜର୍ମାନୀ ହେଉ କିମ୍ବା ଫ୍ରାନ୍ସ ହେଉ କିମ୍ବା ଯେଉଁ ବି କିଛି ଦେଶରୁ ହେଉ, ଯେଉଁମାନେ ଆସିକିରି ଭାରତରେ ରହିଯାଇଛନ୍ତି, ସେମାନଙ୍କର ପୁଅ ଝିଅ ମଧ୍ୟ ଭାରତରେ ଅଛନ୍ତି, ତ ସେମାନଙ୍କୁ ଆଙ୍ଗ୍ଲୋ ଭାରତୀୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହିଲା ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରନ୍ତି? କହିଲ ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରନ୍ତି? 1 ଜଣ ନା 2 ଜଣ ନା 3 ଜଣ ନା 4 ଜଣ? ଏବେ ଅଲରେଡ଼ି ମୁଁ ଉତ୍ତର କହିସାରିଛି, ଯେଉଁମାନେ ଧ୍ୟାନ ଦେଇ ଶୁଣୁଥିବେ ସେମାନେ ନିଶ୍ଚିତ ରୂପେ ଉତ୍ତର ଦେଇପାରିବେ। ତ ପିଲାମାନେ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି 2 ଜଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ପିଲାମାନେ ସମସ୍ତେ ରେଗୁଲାର ଏହି ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର, ମର୍ଣ୍ଣିଂ 6ଟା AMରେ ଏବଂ ଇଭିନିଂ 6ଟା PMରେ, ତା ସହିତ ବେଳେବେଳେ 3ଟା PMରେ ମଧ୍ୟ ତୁମର କ୍ଲାସେସ୍ ହେଉଛି। ତ ଏହି ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର। ଓକେ, ତ ଆମର ପ୍ରାୟ କ୍ଲାସ୍ 30 ମିନିଟ୍ର କ୍ଲାସ୍ ହୁଏ ପାଖାପାଖି। ଓକେ, 30 ତିରିଶ ପାଖେ 90 ମିନିଟ୍, ତ ପ୍ରତିଦିନ 90 ମିନିଟ୍ ଏହି ସମୟରେ ରହିବା ପାଇଁ ଟ୍ରାଏ କର। ନେକ୍ସଟ ଦେଖ ପିଲାମାନେ, କହିଲେ ପିଲେ ନିମ୍ନତ କିଏ ଅର୍ଥ ଆୟୋଗ ଗଠନ କରନ୍ତି? ଏମାନଙ୍କ ଭିତରୁ ପିଲାମାନେ ଅର୍ଥ ଆୟୋଗ କିଏ ଗଠନ କରିବେ? ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ରାଷ୍ଟ୍ରପତି ନା ଅର୍ଥ ସଚିବ? କିଏ ଅର୍ଥ ଆୟୋଗ ଗଠନ କରନ୍ତି? ପିଲାମାନେ ଏମାନଙ୍କ ମଧ୍ୟରୁ ଅର୍ଥ ଆୟୋଗ ଗଠନ କରୁଥିବା କିଏ ଅର୍ଥ ଆୟୋଗ ଗଠନ କରନ୍ତି?
ନା ଆନ୍ସର୍ ଆସିବ ଅପସନ୍ ସି, ରାଷ୍ଟ୍ରପତି। ତ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି? ଆଗରୁ ପିଲାମାନଙ୍କୁ କହିସାରିଛି। ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବାଚସ୍ପତି ନା ଉପବାଚସ୍ପତି? ତ ଏମାନଙ୍କ ମଧ୍ୟରୁ କିଏ ପିଲାମାନେ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି? ଚିନ୍ତା କଲ ପିଲାମାନେ, ଏମାନଙ୍କ ମଧ୍ୟରୁ ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଅପସନ୍ ବି, ଉପରାଷ୍ଟ୍ରପତି। ତ ମନେ ରଖ, ଯାହାକୁ ଇଂଲିଶରେ ଭାଇସ୍ ପ୍ରେସିଡେଣ୍ଟ ହେଲେ ଆମେ କହୁଛେ। ତ ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ଲେଖିଛ ବା ଅପସନ୍ ବି ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ, ଯୋଜନା କମିଶନର ଅଧ୍ୟକ୍ଷ ଭାବେ ନିମ୍ନୋକ୍ତ କିଏ ଦାୟିତ୍ୱ ତୁଲାଇଥାନ୍ତି? ଓକେ, ଯାହାକୁ ଆମେ କହୁଛେ ପ୍ଲାନିଂ କମିଶନ ବୋଲି, ତ ତାର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲାଇଥାନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ? ତ ପ୍ଲାନିଂ କମିଶନ ବା ଯୋଜନା କମିଶନଙ୍କର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ସମ୍ଭାଳିଥାନ୍ତି? ଏବେ ପିଲାମାନେ ମନେ ରଖ, ବର୍ତ୍ତମାନ 2021 ମସିହାରେ ଯୋଜନା କମିଶନ ବୋଲି କିଛି ନାହିଁ। ଅଛି କ'ଣ ନା ନୀତି ଆୟୋଗ। କ'ଣ ଅଛି? ନୀତି ଆୟୋଗ। ବର୍ତ୍ତମାନ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କେନ୍ଦ୍ର ସରକାରକୁ ଆଗରୁ ଯେଉଁ ପ୍ଲାନିଂ କମିଶନ ଥିଲା ତାକୁ ବନ୍ଦ କରିକିରି ଗୋଟେ ନୂଆ ଗୋଟେ ବଡ଼ି ଗୋଟେ ତିଆରି କରାହେଲା, ଯାହାକୁ ଯୋଜନା କମିଶନ ବୋଲି ବା ସରି, ଯୋଜନା କମିଶନ ବଦଳରେ ନୀତି ଆୟୋଗ ବୋଲି ତିଆରି କରାଗଲା। ଓକେ, ତ ଏଠାରେ ପ୍ରଶ୍ନ ଆସିଲା, ଯୋଜନା କମିଶନର ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତି ହେଇଥାନ୍ତି? ଆନ୍ସର୍ ଆସିବ ପିଲାମାନେ, ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ସବୁବେଳେ ପ୍ଲାନିଂ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ହେବେ। ନେକ୍ସଟ ଦେଖ, କହିଲେ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଉପଯୁକ୍ତ ନୁହେଁ? ତ ପିଲାମାନେ, ଆ ଭିତରୁ କେଉଁଟା ପ୍ରଧାନମନ୍ତ୍ରୀଙ୍କ ପାଇଁ ଉପଯୁକ୍ତ ନୁହେଁ? ସଂସଦର ମୁଖପାତ୍ର, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ, ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ, ଲୋକସଭାର ନେତା। ତ କେଉଁଟା ଠିକ୍ ନାହିଁ ବୋଲି ସେ କହିଛି? ଆ ଭିତରୁ କେଉଁଟା ଠିକ୍ ହେବନି? ମନେ ରଖ ପିଲେ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ସଂସଦର ମୁଖପାତ୍ର ହେଇପାରିବେ, ଠିକ୍ ଅଛି। ମନ୍ତ୍ରୀ ପରିଷଦ ଅଧ୍ୟକ୍ଷ ହେବେ, ଏଇଟା ବି ଠିକ୍ ଅଛି। ଲୋକସଭାର ନେତା ହେବେ ତ ବି ଠିକ୍ ଅଛି। କିନ୍ତୁ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ନୁହନ୍ତି। ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ପିଲାମାନେ ରାଷ୍ଟ୍ରପତି ଅଟନ୍ତି, ପ୍ରଧାନମନ୍ତ୍ରୀ ନୁହଁ। ତ ଯେଉଁମାନେ ଅପସନ୍ ସି ଲେଖିଛ ସେମାନଙ୍କ ରାଇଟ୍ ଆନ୍ସର୍, ତ ସେମାନଙ୍କୁ ଗୋଟେ well Don. Okay, next question ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ଓକେ, ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି। ତ ଏମାନଙ୍କ ମଧ୍ୟରୁ କିଏ ଏକ ରକ୍ଷା କବଚ ହୋଇଥାଏ ଲୋକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା କରିବା ପାଇଁ? କେଉଁଟା ହେବ? କେଉଁଟା ହେବ ପିଲେ? ପିଲେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଆମେ ସୁପ୍ରିମକୋର୍ଟ ବୋଲି କହୁଛେ। ଆଚ୍ଛା ପିଲେ, କମେଣ୍ଟ ବକ୍ସରେ କମେଣ୍ଟ କର, ସର୍ବୋଚ୍ଚ ନ୍ୟାୟାଳୟର ଯିଏ ପ୍ରଧାନ ବିଚାରପତି ଅଛନ୍ତି ତାଙ୍କ ନାମ କ'ଣ ଅଟେ? ତ ବର୍ତ୍ତମାନ ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି ତାଙ୍କର ନାମ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କର, ଦେଖିବା କେତିକି ନ୍ୟୁଜ୍ ଦେଖୁଛ ତୁମେ ଡେଲି। ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିପାରେ? ମନେ ରଖ ପିଲାମାନେ, ଯେତେବେଳେ ଦେଶରେ ଏମର୍ଜେନ୍ସି ବା ଦେଶରେ ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତି ହେଇଥିବ, ସେ ସମୟରେ ଯେଉଁ ଲୋକସଭାର ଯେଉଁ ସଭ୍ୟ ସଂଖ୍ୟା, ମାନେ ସେମାନଙ୍କର ଯେଉଁ କାର୍ଯ୍ୟକାଳ ବୟସ ଥାଉଛି, ଯେଉଁଟାକି 5 ବର୍ଷ ଅଟେ, କିନ୍ତୁ ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସେମାନଙ୍କର କାର୍ଯ୍ୟକାଳ 5 ବର୍ଷରୁ ଅଧିକା କିଛି ବର୍ଷ ପର୍ଯ୍ୟନ୍ତ ବଢ଼ିପାରିବ। ତ କେତେ ବଢ଼ିପାରିବ? 1 ବର୍ଷ ପାଇଁ ବଢ଼ିବ ନା 2 ବର୍ଷ ପାଇଁ ନା 3 ବର୍ଷ ପାଇଁ ନା 4 ବର୍ଷ ପାଇଁ? ତ କେତେ ପାଇଁ ବଢ଼ିପାରିବ? ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ ପିଲାମାନେ, କେତେ ବଢ଼ିପାରିବ? ପିଲାମାନେ, ଆନ୍ସର୍ ହେଉଛି ଅପସନ୍ ଏ, 1। ତ ଯେଉଁ 5 ବର୍ଷ ଅଛି ପିଲାମାନେ, ସେଇଟା ସର୍ବାଧିକ ବର୍ଷ, ଅର୍ଥାତ୍ 6 ବର୍ଷ ପାଇଁ ସେମାନେ କାମ କରିବେ। ନେକ୍ସଟ ଦେଖ ପିଲାମାନେ, କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ସମସ୍ତ ଅଧିବେଶନରୁ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟପଦ ହରାଇବେ। ଅର୍ଥାତ୍ ପିଲାମାନେ, ସେ କହୁଛି ଯେ ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, ତାର ଯେଉଁ ମେମ୍ବରମାନେ ଅଛନ୍ତି, ଯାହାକୁ ଆମେ ଭୋଟ ଦେଇକି ଜିତେଇଛେ, ସେଇ ସଭ୍ୟ ସେଇ ଗୃହର ଯିଏ ଅଧ୍ୟକ୍ଷ ଅଟନ୍ତି, ଯିଏ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି ଉପରାଷ୍ଟ୍ରପତି ଆଉ ଲୋକସଭାର ଅଟନ୍ତି ବାଚସ୍ପତି, ତ ସେ ଗୃହର ଅଧ୍ୟକ୍ଷଙ୍କ ବିନା ପରମିସନରେ ଯଦି କେତେ ଦିନ ପର୍ଯ୍ୟନ୍ତ ଯଦି ଅନୁପସ୍ଥିତ ରହିବେ, ମିନ୍ସ ସେ ମିଟିଂକୁ ଆସିବେ ନାହିଁ ବା ସଭାଗୃହକୁ ଆସିବେ ନାହିଁ, ତେବେ ତାଙ୍କର ଯେଉଁ ପଦବୀ ଅଛି, ପଦବୀର ଅର୍ଥ ଯେଉଁ ନେତା ପଦବୀ ଅଛି, ସେ ପଦବୀ ଆଉ ରହିବ ନାହିଁ, ତାଙ୍କେ ସଭ୍ୟପଦ ହରାଇବେ। 40 ଦିନ ପର୍ଯ୍ୟନ୍ତ ନା 50 ଦିନ ପର୍ଯ୍ୟନ୍ତ ନା 60 ଦିନ ପର୍ଯ୍ୟନ୍ତ ନା 70 ଦିନ ପର୍ଯ୍ୟନ୍ତ? ତ କେତେ ଦିନ ପର୍ଯ୍ୟନ୍ତ ଯଦି ସେ ଆସିବେ ନାହିଁ ଗୃହକୁ ବା ବିନା ପରମିସନରେ ରହିଯିବେ, ତ ତାଙ୍କର ସଭ୍ୟପଦ ପଳାଇବ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, 60 ଦିନ। ଅର୍ଥାତ୍ ଲଗାତାର 2 ମାସ କହିଲେ ଚଳେ। ଲଗାତାର ଯଦି 2 ମାସ ପର୍ଯ୍ୟନ୍ତ ଆସିବେ ନାହିଁ, ବିନା ପରମିସନ୍ ଯଦି ରହିଯିବେ, ତ ତାଙ୍କର ସଭ୍ୟପଦ ପଳାଇବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ନିମ୍ନୋକ୍ତ କିଏ ବିଶୃଙ୍ଖଳ ଆଚରଣ ପାଇଁ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି? ଓକେ, ତ ଯେଉଁ ଗୃହରେ ସେ ରାଜ୍ୟସଭା ହେଉ କିମ୍ବା ଲୋକସଭା ହେଉ, ଅବଶ୍ୟ ଏଠି ଲୋକସଭା କଥା କୁହାଯାଇଛି, ତ ଯଦି କୌଣସି ସଭ୍ୟ ବିଶୃଙ୍ଖଳ ଆଚରଣ କରିବ, ମିନ୍ସ ଖରାପ ବ୍ୟବହାର ଯଦି ଦେଖେଇବ ମିଟିଂରେ ବା ସେଇ କ'ଣ ସେ ଯେଉଁ ସଭ୍ୟମାନଙ୍କ ଭିତରେ ଯିଏ ଖରାପ ବ୍ୟବହାର ଦେଖେଇବ, ତ ସେ ସଭ୍ୟମାନଙ୍କ ଭିତରୁ ଜଣ ପାଖରେ ପାୱାର ଅଛି ଯେ ଯେଉଁ ବ୍ୟକ୍ତି ବିଶୃଙ୍ଖଳ ଆଚରଣ କରୁଥିବ ତାକୁ ସଭାରୁ ନିଲମ୍ବିତ କରିଦେବ, ତାକୁ ବାହାର କରିଦେବ। ବାଚସ୍ପତିଙ୍କର ନା ରାଷ୍ଟ୍ରପତିଙ୍କର ନା ଉପରାଷ୍ଟ୍ରପତିଙ୍କର ନା ପ୍ରଧାନମନ୍ତ୍ରୀଙ୍କର, କାହାର ଅଧିକାର ଅଛି? ପିଲାମାନେ, ଯେହେତୁ ଏଇଟା ଲୋକସଭା ଉପରେ କୁହାହେଉଛି, ତ ଲୋକସଭାର ଅଧ୍ୟକ୍ଷ କିଏ ଅଟନ୍ତି ନା ବାଚସ୍ପତି। ତ ବାଚସ୍ପତିଙ୍କର ପାୱାର ଅଛି ଯେ ଯେକୌଣସି ସଭ୍ୟକୁ ସେ ସଭାରୁ ବାହାର କରିପାରିବେ ଯଦି ସେ ସଭ୍ୟ ଖରାପ ଆଚରଣ ଦେଖେଇଥିବ ବୋଲେ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲେ, କମେଣ୍ଟ ବକ୍ସରେ କମେଣ୍ଟ କର, ବର୍ତ୍ତମାନ ଆମ ଦେଶର ବାଚସ୍ପତି କିଏ ଅଛନ୍ତି? ଓକେ, ସମସ୍ତେ କମେଣ୍ଟ କର। କହିଲେ ପିଲେ, ଗୋଟିଏ ଚିଠା ଆଇନ ଯାହାକୁ ବିଲ୍ ବୋଲି କୁହାଯାଏ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ? ବୁଝିପାରୁଛ ତ? ଗୋଟେ ଯଦି ବିଲ୍ ଆସିଛି ଗଭର୍ଣ୍ଣମେଣ୍ଟ ପାଖକୁ, ସେ ଲୋକସଭାକୁ ଆସୁ କିମ୍ବା ରାଜ୍ୟସଭାକୁ ଆସୁ, ତ ତାକୁ ଆମେ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ ତାହା କିଏ ନିର୍ଦ୍ଧାରଣ କରେ? ବୁଝିପାରୁଛ? ଗୋଟେ ବିଲ୍ ଆସିଲା, ସେଇଟା ମନି ବିଲ୍ ବା ଅର୍ଥ ବିଲ୍ କି ନାହିଁ, ଏଇଟା କିଏ ନିର୍ଦ୍ଧାରଣ କରିବ? ପିଲାମାନେ ମନେ ରଖ, ଅର୍ଥ ସମ୍ବନ୍ଧୀୟ ବିଲ୍ ବା ଯାହାକୁ ମନି ବିଲ୍ କୁହାଯାଏ, ମନି ବିଲ୍ର ଅର୍ଥ ଏହା ନୁହେଁ ଯେ ଯେତେବେଳେ କିଛି ସରକାର ଖର୍ଚ୍ଚ କରିବା ପାଇଁ ଇଚ୍ଛା କରିବ, ସେ ସମୟରେ ପଇସା ପତ୍ର ରିଲେଟେଡ଼୍ ଯଦି କିଛି ଗୋଟେ ଆଇନ ଆଣିବା ପାଇଁ ଚାହିଁବ, ତାକୁ ମନି ବିଲ୍ ହେଲେ କୁହାଯିବ। ସେମିତି ନାହିଁ, ଯେକୌଣସି ଗୋଟେ ବିଲ୍କୁ ମନି ବିଲ୍ କୁହାଯାଇପାରିବ, କିନ୍ତୁ ସେଇଟା ମନି ବିଲ୍ କି ନୁହେଁ ଏଇଟା କିଏ ନିର୍ଦ୍ଧାରଣ କରିବ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି ନା ଉପରାଷ୍ଟ୍ରପତି? ତ ଏମାନଙ୍କ ଭିତରୁ କିଏ ନିର୍ଦ୍ଧାରଣ କରିବ ଯେ ସେ ଯେଉଁ ବିଲ୍ଟା ଆସିଛି ସେ ବିଲ୍ଟା ମନି ବିଲ୍ କି ମନି ବିଲ୍ ନୁହଁ? ଏ ପ୍ରକାର ଡିସାଇଡ଼୍ ନେବାର କାପାସିଟି କାହା ପାଖରେ ଅଛି? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପ୍ରଶ୍ନ ଗୁଡ଼ିକ ଏକଦମ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ବାଚସ୍ପତି, ଯାହାକୁ ଆମେ ସ୍ପିକର ବୋଲି କହୁଛେ ଇଂଲିଶରେ। ଓକେ, ତ ମନେ ରଖ, ଯେଉଁ ଲୋକସଭାର ଅଧ୍ୟକ୍ଷ ଯେଉଁ ବାଚସ୍ପତି ଅଛନ୍ତି, ତାଙ୍କ ପାଖରେ କାପାସିଟି ଅଛି ଯେ ଯେକୌଣସି ବିଲ୍ଟାକୁ ଗୋଟେ ଅର୍ଡ଼ିନାରୀ ବିଲ୍ କହିପାରିବେ କି ମନି ବିଲ୍ କହିପାରିବେ, ସାଧାରଣ ବିଲ୍ ବା ଅର୍ଥ ବିଲ୍ କହିପାରିବେ। ଏହା ଡିସାଇଡ଼୍ ନେବାର କାପାସିଟି କେବଳ ବାଚସ୍ପତିଙ୍କର ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିର୍ଣ୍ଣାୟକ ଭୋଟ ନିମ୍ନୋକ୍ତ ମଧ୍ୟରୁ କିଏ କିଏ ଦେଇଥାନ୍ତି? ଓକେ, ନିର୍ଣ୍ଣାୟକ ଭୋଟଟା ପିଲାମାନେ କିଏ ଦେଇଥାନ୍ତି? ବାଚସ୍ପତି ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ତ କିଏ ନିର୍ଣ୍ଣାୟକ ଭୋଟ ଦେଇଥାନ୍ତି? ନିର୍ଣ୍ଣାୟକ ଭୋଟର ଅର୍ଥ ହେଉଛି ପିଲାମାନେ, ମନେକର ଲୋକସଭାର ମିଟିଂ ଚାଲିଛି, ସେ ସମୟରେ ଗୋଟେ ଟପିକକୁ ନେଇକରି ୟେସ୍ ନୋ ପଚରା ହେଲା ସବୁ ସଭ୍ୟମାନଙ୍କର। ମନେକର ଯେତେ ଜଣ ସଭ୍ୟ ଥିଲେ ତା ଭିତରୁ 50-50 ହେଇଗଲେ। ଅର୍ଥ ହେଲା ପିଲାମାନେ ଦେଖ, ଗୋଟେ କ୍ୱେଶ୍ଚିନ୍ ଆସିଲା ମନେକର, ତାକୁ ହଁ କିମ୍ବା ନାହିଁ କରିବାର ଅଛି। ତ ଯେଉଁ ଲୋକସଭାରେ ଯେଉଁ 545 ଜଣ ଅଛନ୍ତି ପିଲାମାନେ, ମନେକର 45 ଜଣ ଆସିନାହାନ୍ତି, 5 ଜଣ ଆସିଛନ୍ତି। ସେ 500ରୁ ପିଲାମାନେ ମନେକର 250 ହଁ ମାରିଲେ, 250 ନାଇଁ ମାରିଲେ, ତ ସେ ବିଲ୍ଟା ଆକ୍ଚୁଆଲି କାର୍ଯ୍ୟକାରୀ କରିବ ନା କରିବନି? ଏ ତ ଟାଇ ହେଇଗଲା 2 ଜଣ ଯାର।
ସେ ସମୟରେ ବାଚସ୍ପତି ଯିଏ ଅଛନ୍ତି, ତାଙ୍କେ ଯେଉଁ ରାୟ ଦେବେ, ତାଙ୍କେ ମଧ୍ୟ ଯେହେତୁ ଗୋଟେ ସେଇ ସଭ୍ୟର ଗୋଟେ ମେମ୍ବର ଅଟନ୍ତି ନା, ତ ତାଙ୍କ ପାଖରେ ମଧ୍ୟ ପାୱାର ଅଛି ଯେ ସେ କାହାକୁ ଦେବା ପାଇଁ ଚାହୁଁଛନ୍ତି ସେ ଡିସାଇଡ଼୍ କରିପାରିବେ। ଓକେ, ତ ସେ ସମୟରେ କ'ଣ ହେବ? ତାଙ୍କେ ଯଦି ହଁ ମାରିଦେଲେ, ତ ହଁ ଯେଉଁମାନେ ମାରିଥିବେ ସେମାନେ ଜିତିଯିବେ, ଆଉ ଯଦି ନାଇଁ ମାରିଲେ, ଯେଉଁମାନେ ନାଇଁ କହିଥିବେ ସେମାନେ ଜିତିଯିବେ। ଓକେ, ତ ସେ ଦୃଷ୍ଟିରୁ କୁହାଯାଉଛି ଯେ ବାଚସ୍ପତିଙ୍କର ନିର୍ଣ୍ଣାୟକ ଭୋଟ ଅଛି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ଏ ଲେଖିଛ, ସେମାନଙ୍କର ସଠିକ୍ ଉତ୍ତର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରୋରୋଗ ଘୋଷଣା କରନ୍ତି? ପ୍ରୋରୋଗ ପ୍ରଧାନମନ୍ତ୍ରୀ, ବାଚସ୍ପତି ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି? ତ କିଏ ପିଲାମାନେ ପ୍ରୋରୋଗ ଘୋଷଣା କରନ୍ତି? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲେ। ପ୍ରୋରୋଗ କିଏ ଘୋଷଣା କରନ୍ତି ପିଲାମାନେ? ରାଷ୍ଟ୍ର ମାନେ ଆନ୍ସର ହେଉଛି ଆମର ଅପସନ୍ ଡି, ଉପରାଷ୍ଟ୍ରପତି। ମନେ ରଖ, ଉପରାଷ୍ଟ୍ରପତି ପ୍ରୋରୋଗ ଘୋଷଣା କରନ୍ତି। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ, ସଂସଦର ମିଳିତ ଅଧିବେଶନ ନିମ୍ନୋକ୍ତ କିଏ ଆହ୍ୱାନ କରନ୍ତି? ସଂସଦର ମିଳିତ ଅଧିବେଶନର ଅର୍ଥ ହେଉଛି ପିଲାମାନେ, ଯେଉଁ ଲୋକସଭା ଆଉ ଯେଉଁ ରହୁଛି ରାଜ୍ୟସଭା, ତ ଏମାନଙ୍କର ମିଳିତ ଅଧିବେଶନ ଡକାଯାଏ ଲୋକସଭା, ରାଜ୍ୟସଭା। ମନେ ରଖ, ଲୋକସଭାର ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ ଅଛି? 545। ଆଉ ରାଜ୍ୟସଭାର ଅଛି 245। ଯେମିତି ଲୋକସଭାର ମ୍ୟାକ୍ସିମମ୍ ସିଟ୍ ହେଉଛି 552, ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ ହେଉଛି 250, କିନ୍ତୁ ଅଛନ୍ତି 245। ଓକେ, ତ ଏଇ 245 ଆଉ ଯେଉଁ 545, ଏମାନଙ୍କର ମିଳିତ ଅଧିବେଶନକୁ ଡାକିବାର କାପାସିଟି ବା ପାୱାର କାହା ପାଖରେ ଅଛି? ବାଚସ୍ପତିଙ୍କର ନା ଲୋକସଭାର ଅଧ୍ୟକ୍ଷ? ମନେ ରଖ ପିଲା, ଲୋକସଭାର ଅଧ୍ୟକ୍ଷ ହିଁ ବାଚସ୍ପତି ଅଟନ୍ତି, ନା ପ୍ରଧାନମନ୍ତ୍ରୀଙ୍କର ନା ରାଷ୍ଟ୍ରପତିଙ୍କର? ତ କାହା ପାଖରେ ପାୱାର ଅଛି ମିଳିତ ଅଧିବେଶନ ଡକେଇ ପାରିବେ? ସଂସଦର ମିଳିତ ଅଧିବେଶନକୁ କିଏ ଡାକିପାରିବେ? କାହା ପାଖରେ ପାୱାର ଅଛି? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ଉପରାଷ୍ଟ୍ରପତି, ସରି, ରାଷ୍ଟ୍ରପତି। ତ ରାଷ୍ଟ୍ରପତିଙ୍କର ପାୱାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ, ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଯେଉଁ ଜେନେରାଲ ଇଲେକ୍ସନ୍ ହେଉଛି, ମନେ ରଖ, ସାଧାରଣ ଇଲେକ୍ସନର ଅର୍ଥ ହେଉଛି ଏ ଯେଉଁ ଆମର MLA, MP election ହେଉଛି, ତାକୁ ସାଧାରଣ ଇଲେକ୍ସନ୍ ବୋଲି କୁହାଯାଏ। ତ ଯେତେବେଳେ ସାଧାରଣ ନିର୍ବାଚନ ପରେ ଏବଂ ପ୍ରତ୍ୟେକ ବର୍ଷର ଆରମ୍ଭରେ, ଓକେ, ପ୍ରତ୍ୟେକ ବର୍ଷର ଆରମ୍ଭରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ତାଙ୍କର କ'ଣ ପ୍ରଦାନ କରନ୍ତି? ଅଭିନନ୍ଦନ, ଦେଶର ନୂତନ ନୀତି ନା ଅଭିଭାଷଣ ନା ଉପଦେଶ ପ୍ରଦାନ? ତ ପ୍ରତ୍ୟେକ ସାଧାରଣ ଇଲେକ୍ସନ୍ ପରେ ଆଉ ପ୍ରତ୍ୟେକ ବର୍ଷର ପ୍ରଥମ ଅଧିବେଶନକୁ ଡକେଇଥାନ୍ତି ଆମ ରାଷ୍ଟ୍ରପତି। ବୁଝିପାରୁଛ? ତ ଉଭୟ ଯେଉଁ ଗୃହକୁ ଡକାନ୍ତି, ସେଠାରେ ସେ କ'ଣ ପ୍ରଦାନ କରନ୍ତି? ଏ ବିଷୟ ମଧ୍ୟରୁ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କେଉଁଟା ହେବ ପିଲାମାନେ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି। ଓକେ, ନିଜର ଅଭିଭାଷଣ ସେମାନେ ମାନେ ଅଭିଭାଷଣକୁ ଜଣାଇଥାନ୍ତି ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ନିମ୍ନୋକ୍ତ କେତେ ଦିନ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ନହେଲେ ଏହା ସ୍ୱତଃ ଅକାମୀ ହୋଇଯାଏ? ମନେ ରଖ, ଯେତେବେଳେ ଗୋଟେ ବିଲ୍ ଆସେ, ଓକେ, ଯଦି ସଂସଦରେ ସେ ନ ଗୃହୀତ ହେବ, ଅତି କମରେ ତା'ର ଲିମିଟ୍ ଥାଉଛି, ଏତିକି ଦିନ ଭିତରେ ତାକୁ ଗୃହୀତ ହେବାକୁ ପଡ଼ିବ। ଯଦି ସେତିକି ଦିନ ଭିତରେ ଯଦି ଗୃହୀତ ନହେଲା, ତ ଅଟୋମେଟିକ୍ ସେ ବିଲ୍ଟା ଫାଲ୍ସ ହେଇଯିବ ବା ଅକାମୀ ହେଇଯିବ, ଅର୍ଥାତ୍ ଆଉ କୌଣସି କାମକୁ ଆସିବ ନାହିଁ। 4 ସପ୍ତାହ ନା 6 ସପ୍ତାହ ନା 12 ସପ୍ତାହ ନା 9 ସପ୍ତାହ, ସରି, 9 ମାସ। 4 ସପ୍ତାହ, 6 ସପ୍ତାହ, 12 ସପ୍ତାହ ନା 9 ମାସ, କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ଆସିବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, 12 ସପ୍ତାହ। ତ ମନେ ରଖ, 12 ସପ୍ତାହ ମଧ୍ୟରେ ସେଇ ବିଲ୍ଟାକୁ କ'ଣ କରିବାକୁ ପଡ଼ିବ ନା କୌଣସି ନା କୌଣସି ସଦନ ଦ୍ୱାରା ତାକୁ ପାସ୍ ହେବାକୁ ପଡ଼ିବ। ଯଦି ନ ପାସ୍ ହେଲା, ତ ଅଟୋମେଟିକ୍ ସେ ଅକାମୀ ହେଇଯିବ। ନେକ୍ସଟ କହିଲେ ପିଲେ, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣଙ୍କୁ ମନୋନୀତ କରନ୍ତି? ଯେମିତି ରାଷ୍ଟ୍ରପତି ଲୋକସଭାକୁ 2 ଜଣଙ୍କୁ ମନୋନୀତ କରନ୍ତି, ଯେଉଁମାନେ କି ଆଙ୍ଗ୍ଲୋ ଭାରତୀୟ ଅଟନ୍ତି, ଠିକ୍ ସେ ପ୍ରକାର ରାଜ୍ୟସଭାକୁ ସେ କେତେ ଜଣଙ୍କୁ ମନୋନୀତ କରନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 14 ଜଣ, ଅପସନ୍ ଡି 16 ଜଣ। ତ କେତେ ଜଣଙ୍କୁ ମନୋନୀତ କରନ୍ତି?
ବହୁତ ସରଳ ପ୍ରଶ୍ନଟି ପିଲାମାନେ। କେଉଁଟା ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ଆସିବ? କେତେ ଜଣଙ୍କୁ ମନୋନୀତ କରନ୍ତି? ପିଲାମାନେ, ମନେ ରଖ, ଯେଉଁ ଇଲେକ୍ସନ୍ ହେଉଛି, ଯେଉଁ ନିର୍ବାଚନ ହେଉଛି, ତାକୁ ଇଂଲିଶରେ କୁହାହେଉଛି ଇଲେକ୍ଟେଡ଼। ଓକେ, ତ ମନେ ରଖ, ଯେଉଁ 245 ଜଣ ମେମ୍ବର ଅଛନ୍ତି, ତା ଭିତରୁ 233 ଜଣ ଅଛନ୍ତି ପିଲାମାନେ, ସେମାନେ ହେଉଛନ୍ତି ଇଲେକ୍ଟେଡ଼। ଆଉ ଯେଉଁ ବଳକା 12 ଜଣ ଆସିଲେ ପିଲାମାନେ, ସେମାନେ ହେଉଛନ୍ତି ସିଲେକ୍ଟେଡ଼ ବା ନୋମିନେଟେଡ଼ କହିପାରିବା। କ'ଣ କହିପାରିବା? ନୋମିନେଟେଡ଼, ଯାହାକୁ ଆମେ ମନୋନୀତ ବୋଲି କୁହାଯାଏ। ତାହେଲେ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ମନୋନୀତ ହୁଅନ୍ତି ରାଜ୍ୟସଭାକୁ? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି, 12 ଜଣ। ଓକେ ପିଲାମାନେ, ତ ଏଇ ପ୍ରକାର ପିଲାମାନେ ଆମେ ମୁଖ୍ୟ ମୁଖ୍ୟ 25ଟି ପ୍ରଶ୍ନ ଦେଖିଲେ। ଅନ୍ୟ ଏକ ଭିଡ଼ିଓରେ ଆମେ 26 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ତା ସହିତ ନିଜର ସମସ୍ତ ସାଙ୍ଗସାଥି, ନିଜର ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କୁ ଇନଫର୍ମ କରିବ ଯେ ଆମ ଚ୍ୟାନେଲରେ ଏ ପ୍ରକାର ରେଗୁଲାର କ୍ଲାସେସ୍ ହୁଏ। NRTS ପାଇଁ ତ ପ୍ରିପାରେସନ୍ ଚାଲିଛି, ତା ସହିତ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2, ସମେଟିଭ୍ ଆସେସମେଣ୍ଟ 1 ଆ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପ୍ରିପାରେସନ୍ ଆରମ୍ଭ ଅଲରେଡ଼ି ହୋଇସାରିଛି। ଓକେ ପିଲାମାନେ, ତ ପୁଣି ଦେଖା ହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।